ଯାଇକି ହଳଦୀଟା ନେଇ ଆସ, ଯା।
ହଁ ମା, ମୁଁ ଯାଉଛି।
ମୁଁ ଯାଉଛି।
ଏଟା ମୋ ଘର, ମୁଁ ଯିବି ଆଣିବା ପାଇଁ।
ମୋ ଭଉଣୀର ଫଙ୍କସନ୍ ଚାଲିଛି ମାନେ ହଳଦୀ ମୁଁ ହିଁ ଆଣିବି।
କହିଲି ନା ମୁଁ ଆଣିବି।
ମୁଁ ଆଣିବି।
କହିଲି ନା ମୁଁ ଆଣିବି।
ମୁଁ ଆଣିବି।
ମୁଁ ଆଣିବି।
ମୁଁ କହିଲି ନା ମୁଁ ନେଇକି ଆସିବି।
ମୁଁ ଯିବି।
ମୁଁ ଯିବି।
ମୁଁ ଯିବି, ମୁଁ କହିଲି ନା ମୁଁ ଯିବି ବୋଲି।
ତମେ ଦି ଜଣ ଝଗଡ଼ା ବନ୍ଦ କର ପ୍ଲିଜ। ଦେଖ ଭାଇ, ସିଏ ଆମ ଗେଷ୍ଟ, ଯଦି ସେ କହୁଛନ୍ତି ସିଏ ଯାଇ ନେଇ ଆସିବେ, ତୁ ତାଙ୍କୁ ମନା କରନି। ତମେ ଯାଅ ହଳଦୀ ନେଇ ଆସ।
ରଶ୍ମି ଦିଦି, ତମେ ଏଠି? କାଲି ଯାହା ସବୁ ହେଲା ତାପରେ ମତେ ଲାଗିଲା ତମେ ଏଠିକି ଆଉ କେବେ ବି ଆସିବନି କି କାହାକୁ ମୁହଁ ବି ଦେଖେଇବନି, ହେଲେ ତମେ ଏଠି।
ଇଏ କଥା, ହଁ, ମୁଁ ନା ମାନେ କଥା କ'ଣ କି ଇଏ ଆଜି ଇଏ ମୁଁ ଭୂମିକୁ, ତୁ ତ ଜାଣିଛୁ ମୁଁ ଭୂମିକୁ କେତେ ଭଲ ପାଏ, ଆଉ ଛୋଟବେଳୁ ଆମେ ଦି ଜଣ ଏକାଠି ରହିଛୁ। ହଉ, ମୁଁ ଆଜି ପୁଣି ତାର ସ୍ପେଶାଲ ଦିନଟା, ଆଉ ମୁଁ ଏଠିକି ଆସିବିନି ଆଉ ତାକୁ ଦେଖିବିନି ଆଉ ଏମିତି ହବ? ମୋତେ ମୋ ମନଟା କାହିଁ ମାନିଲାନି, ସେଥିପାଇଁ ମୁଁ ଏଠିକି ଆସିଗଲି।
ବାପରେ, ହଉ ହଉ, ଆସିଗଲଣି ଯେତେବେଳେ ଏଇଠି ଆଉ କାହିଁ ଲୁଚିକି ଅଛ? ଆସ, ଭୂମି ଦିଦିକୁ ପୁରା ପାଖରୁ ଦେଖିବ।
ଇଏ ନାଇଁ, ମୁଁ ଏଠି ଠିକ ଅଛି, ତୁ ଯା।
ଆରେ ଆସ।
ଆରେ ମନେ।
ଆସ, ଚାଲ ଚାଲ ଚାଲ।
ଦେଖ, ହଳଦୀ ସାଙ୍ଗରେ ଗୋବରକୁ ବି ନେଇକି ଆସିଛନ୍ତି। ରଶ୍ମିକୁ ଟିକେ ଦେଖ, କାଲି ଏତେ ସବୁ ଘଟଣା ଘଟିଗଲା, ହେଲେ ତାଙ୍କ ମୁହଁକୁ ଟିକେ ବି ହେଲେ ଲାଜ ନାହିଁ। ଏଇଥିପାଇଁ ମୁଁ ଆରତୀଙ୍କୁ ହଳଦୀ ଆଣିବା ପାଇଁ ମନା କରୁଥିଲି।
ଆୟୁଷ, ଆଜି ଗୋଟେ ଶୁଭ ଦିନ, ବହୁତ ଲୋକ ଏଇଠି ଅଛନ୍ତି। ଆଜି ମୁଁ କିଛି ବି ଝାମେଲା ଚାହେଁନି। ପାଟିଟା ଚୁପ୍ କରିକି ରହ। ଏଇଠି ଭଲରେ ଭଲରେ ଭୂମିର ମୁହଁ ଦେଖା ହେବା ଦରକାର। ପାଟିତୁଣ୍ଡ ମୋତେ ଜମା ପସନ୍ଦ ନାହିଁ।
ମା ମୋ ପାଇଁ କେତେ ଭାବୁଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।